ଲାଗି ଆଜି ବନବା ଦଲିଆ ଖିଚଡ଼ି। ତାର୍ ଲାଗି ନିଆ ହେଇଛେ ଦଲିଆ 2 ଚାମଚ ଆଉ ଡାଇଲ୍ 1 ଚାମଚ। ତ ଚାଲୁନ୍ ବନାମା ନୀତିଶ ଲାଗି ଦଲିଆ। ଗୋଟେ ସସ୍ପେନ୍ସରେ ପାଏନ୍ ଫୁଟାବାର୍କେ ଛାଡ଼ି ଦେଇଛେଁ। ପାଏନ୍ ଫୁଟ୍ଲା ପରେ ଦଲିଆ ଆଉ ଡାଇଲ୍କେ ଭଲସେ ଧୋଇକିରି ଏଥି ଦେଇଦେମା। ଦଲିଆ ଆଉ ଦାଇଲ୍କେ ଭଲସେ ଧୋଇଦେମା। ଏନେ ଧୋଇକିରି ରେଡ଼ି ହେଇଗଲା। ଆଉ ସିଆଡ଼େ ଆମର୍ ପାଏନ୍ ବି ଗରମ ହେଇଯାଇଛେ। ତ ଚାଲୁନ୍ ଦୁଇଟାକେ ଲଗେଇଦେମା। ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେମା। ସିଝିଲା ପରେ ରେଡ଼ି ହେଇଯିବା ଆମର୍ ଦଲିଆ। ଆପଣମାନେ ଚାହିଁବେ ବେଲେ ଏଥି କିଛି ପରିବା ବି ଏଡ଼୍ କରିପାରବେ, ଯେନ୍ତାକି ଗାଜର, ବିନ୍ସ, ଆଲୁ। କିନ୍ତୁ ଆଜି କିଛି ନି ନା, ସେଥିର୍ଲାଗି ମୁଇଁ ଖାଲି ନୀତିଶ ଲାଗି ଆଜି ଦଲିଆ ଆଉ ଦାଇଲ୍ର ଖିଚଡ଼ି ବନେଇଦେବି। ହଳଦୀ ବି ପକେଇଛେଁ, ଆପଣମାନକେ ଦେଖାବାର୍ ଲାଗି ମୁଇଁ ଭୁଲିଗଲି। ଆଉ ମଝି ମଝିନେ ଏଟାକେ ଘାଣ୍ଟି ଘାଣ୍ଟି ଦେମା, ଯେନ୍ଥିକି ସେ ଭଲସେ ଏଇଟା ସିଝିଯିବା। ଆମର୍ ଦଲିଆ ପ୍ରାୟ 50% ସିଝିଗଲାନ। ଆପଣ ମାନେ ଦେଖିପାରୁଥିବେ, ଜଣା ନାଇଁ ପଡ଼ବା ତାର ଧୂଆଁଟା ଆସ୍ଲା ସେଥିର୍ଲାଗି। ଏଖେନ୍ ଦେଖୁନ୍, 50% ସିଝିଗଲାନ। ଆଉ 50% ସିଝିଦେଲେ ତାକେ ଆମେ ବନ୍ଦ କରିଦେମା। ଏଇଟା ନୀତିଶର 12 ବଜେର ଖାନା, ଲଞ୍ଚ। ନୀତିଶ ଏଖେନ୍ ଖାଇବା। ତାର୍ ଖିଚଡ଼ି ଦିଆ ହେଇଛେ ଜିରା ଆଉ ଘି। ତ ଚାଲୁନ୍ ଦେଖମା ନୀତିଶ ଏଖେନ୍ ଖାଇବା। ଛୋଟ ଅଛେ, ସେଥିଲାଗି ତାକେ ନୁନ୍ ନି ଦିଆ ହେବାର୍। ତାର୍ ଖିଚଡ଼ିର ଫ୍ଲେଭର୍ ଲାଗି ଖାଲି ଘି ଆଉ ଜିରା ମିଶା ହେଇଛେ ତାର୍ ଦଲିଆ ଡାଲି ଖିଚଡ଼ି ଥି। ନୀତିଶକେ ମୁଇଁ ଖୁଏଇ ଦଉଛେଁ। ତାକେ ଖୁଆବାଟା ବହୁତ ମୁସ୍କିଲ୍ ଏ। ସେ ସ୍ଥିର ହେଇକିରି ବସେନି, ତାକେ କିଛି ନା କିଛି ଦେଲେ ଯାଇକିରି ସେ ବଏସି କଲେ କଲେ। ତାକେ ଖୁଆବାଟା ହିଁ ବହୁତ ମୁସ୍କିଲ୍ ଏ। ସେ ଥାବେ ବସେନି। ଦେଖୁଛନ୍ କେନ୍ତା ହଉଛେ ଯେ, ଗୋଟେ ଡବାଟେ ଧରିଛେ ଆଉ ଖେଲୁଛେ, ହେଲେ ଯାଇକିରି ସେ ବସିଛେ ଆଉ ଖାଉଛେ। ଥିଲା ଆଜି ନୀତିଶର ଦ୍ୱିପହରର ଖାନା। ଯଦି ଆପଣମାନେ ଚାହୁଁଛନ୍ ନୀତିଶ କାଣା କାଣା ଖାଏସି ସବୁଦିନ ଦେଖବାର୍ ଲାଗି ବୋଇଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାକେ ଭୁଲବେନି। Thank you.